ଇତିହାସ ରଚୁଛି ରିଷଭ ସେଠୀଙ୍କ ଫିଲ୍ମ। ସାରା ଦୁନିଆରେ କାନ୍ତାରାର ବଢୁଛି କ୍ରେଜ୍। 40 ଦିନରେ ଆୟ କଲାଣି 400 କୋଟି। ଏବେ ପୁରା ଇଣ୍ଡଷ୍ଟ୍ରିରେ କନ୍ନଡ଼ ସିନେମା କାନ୍ତାରା ହଇଚଇ ସୃଷ୍ଟି କରିଛି। ସାଉଥ୍ ସିନେମାର ସୁପରଷ୍ଟାର ରିଷଭ ସେଠୀଙ୍କ ଫିଲ୍ମ କାନ୍ତାରା ବକ୍ସ ଅଫିସରେ ଛୋଟ ପ୍ୟାକେଟ୍ ଏକ ବଡ଼ ଧମାକା ବୋଲି ପ୍ରମାଣିତ ହୋଇଛି। ରିଲିଜ୍ର ପ୍ରାୟ 40 ଦିନ ପରେ ବି କାନ୍ତାରା ଦର୍ଶକଙ୍କୁ ସିନେମା ଘରକୁ ଟାଣି ଆଣିବାରେ ସଫଳ ହେଉଛି। ଏହି କାରଣରୁ ଫିଲ୍ମର କଲେକ୍ସନ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ କାନ୍ତାରା ସାରା ଦୁନିଆରେ 400 କୋଟି ଟଙ୍କାର ବ୍ୟବସାୟ କରି ଇତିହାସ ରଚିଛି। ଏହା ଦ୍ୱିତୀୟ ସର୍ବାଧିକ ଆୟ କରିଥିବା କନ୍ନଡ଼ ଫିଲ୍ମ ହୋଇପାରିଛି। ପ୍ରଥମ ନମ୍ବରରେ କେଜିଏଫ୍ 2 ରହିଛି। ସିନେ ସମୀକ୍ଷକ ତଥା ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ସୋସିଆଲ ମିଡିଆରେ କାନ୍ତାରାର ୱାର୍ଲଡ ୱାଇଡ୍ କଲେକ୍ସନର ଡାଟା ସେୟାର କରିଛନ୍ତି। ତରନ ଆଦର୍ଶଙ୍କ ଅନୁସାରେ କାନ୍ତାରା ସାରା ବିଶ୍ୱରେ 400 କୋଟି ଟଙ୍କା ଆୟ କରି ନୂଆ କୀର୍ତ୍ତିମାନ ପ୍ରତିଷ୍ଠା କରିଛି। ତେବେ ଏହି ଫିଲ୍ମଟି କର୍ଣ୍ଣାଟକରେ 168 କୋଟି 50 ଲକ୍ଷ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 60 କୋଟି, ତାମିଲନାଡୁରେ 12 କୋଟି 70 ଲକ୍ଷ, କେରଳରେ 19 କୋଟି 20 ଲକ୍ଷ, ଉତ୍ତର ଭାରତରେ 96 କୋଟି ଏବଂ ବିଦେଶରେ 44 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିସାରିଲାଣି। ତେବେ ଫିଲ୍ମ କଥା କହିବାକୁ ଗଲେ, ଆଞ୍ଚଳିକ ଲୋକ ସାହିତ୍ୟ ଉପରେ ଆଧାର ହୋଇ ନିର୍ମିତ ହୋଇଥିବା କାନ୍ତାରା ସ୍ୱଳ୍ପ ବଜେଟ୍ରେ ନିର୍ମିତ। ଏହି ଫିଲ୍ମର କାହାଣୀକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଏହି ଚଳଚ୍ଚିତ୍ରଟି ମାତ୍ର 16 କୋଟି ବଜେଟ୍ରେ ନିର୍ମିତ ହୋଇଥିଲା, କିନ୍ତୁ ଏହା ରୋଜଗାରରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାନ୍ତାରାରେ ରିଷଭ ସେଠୀ ଅଭିନୟ ସମସ୍ତଙ୍କୁ ବିମୋହିତ କରିଛି। ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ଫିଲ୍ମର ସଫଳତା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଗ୍ରାମୀଣ କ୍ଷେତ୍ରର ପ୍ରଦର୍ଶିତ ସଂସ୍କୃତି। ନିକଟରେ ରିଷଭ ସେଠୀ ଏହି ଚଳଚ୍ଚିତ୍ରକୁ ନେଇ ଏହାର ସଫଳତା ସମ୍ପର୍କରେ କହିଛନ୍ତି। ତାଙ୍କ କହିବା କଥା, ଏହି ଫିଲ୍ମଟି ଉପକୂଳ କର୍ଣ୍ଣାଟକ ସଂସ୍କୃତିକୁ ଅତି ନିକଟରୁ ଦେଖାଯାଇଛି। ଏହି ଚଳଚ୍ଚିତ୍ରର ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ, ଯାହା ଫିଲ୍ମକୁ ଦର୍ଶକଙ୍କ ସହିତ ଯୋଡ଼ିବାରେ ସକ୍ଷମ ହେଉଛି। ଏହି ଫିଲ୍ମଟି ସେପ୍ଟେମ୍ବର 30ରେ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିଥିଲା। Bureau report, rising Odisha.